ଇଂଲଣ୍ଡ ବିପକ୍ଷ ଫାଇନାଲ ଟେଷ୍ଟ ଟିମ୍କୁ ଫେରିଲେ ଜସପ୍ରୀତ ବୁମରା, ବାଦ୍ ପଡ଼ିଲେ ରାହୁଲ। ଇଂଲଣ୍ଡ ବିପକ୍ଷରେ ପଞ୍ଚମ ତଥା ଫାଇନାଲ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ମାର୍ଚ୍ଚ 7 ତାରିଖରେ ଧର୍ମଶାଳାରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ କେଏଲ୍ ରାହୁଲଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଫିଟ୍ ନଥିବା କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି ବୋଲି ବିସିସିଆଇ କହିଛି। ଏଥିସହିତ ଲଣ୍ଡନର ଜଣେ ସ୍ପେଶାଲିଷ୍ଟ ରାହୁଲଙ୍କ ଚିକିତ୍ସାରେ ଲାଗିଛନ୍ତି। ବୋର୍ଡ ଏହା ଉପରେ ନଜର ରଖିଛି ବୋଲି ବିସିସିଆଇ ସୂଚନା ଦେଇଛି। ଧର୍ମଶାଳାରେ ଖେଳାଯିବାକୁ ଥିବା ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ବୁମରା ଦଳକୁ ଫେରିଛନ୍ତି। ରାଞ୍ଚିରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ହେଲେ ଏ ପୂର୍ବରୁ ସେ ତିନୋଟି ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 17ଟି ୱିକେଟ୍ ହାସଲ ନେଇଥିଲେ। ଗତ ଫେବୃଆରୀରେ ବୁମରା ଭାରତର ପ୍ରଥମ ଦ୍ରୁତ ବୋଲର ଭାବରେ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ ନମ୍ବର 1 ହୋଇଥିଲେ। ବିଶାଖାପଟ୍ଟନମର 9ଟି ୱିକେଟ୍ ହାସଲ କରିବା ପରେ ବୁମରା ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ତାମିଲନାଡୁ ଟିମ୍ରେ ଯୋଗ ଦେଇ ରଣଜୀ ଟ୍ରଫି ଖେଳିବେ। ଯଦି ଆବଶ୍ୟକ ପଡ଼େ, ତାଙ୍କୁ ଫାଇନାଲ ଟିମ୍ରେ ସାମିଲ କରାଯିବ। ସେହିପରି ରଜତ ପାଟିଦାରଙ୍କୁ ଦଳରେ ସାମିଲ କରାଯାଇଛି। ସୂଚନା ଥାଉ କି, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ଯଦି ଦଳ ପଞ୍ଚମ ଟେଷ୍ଟ ମ୍ୟାଚ୍ ଜିତେ, ତେବେ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଉନ୍ନତି ହେବ।